ନମସ୍କାର, ମୁଁ ସ୍ଥିତି ପ୍ରଜ୍ଞା। ମୋର ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଫର୍ ଫୁଡ଼ିଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବିଶ୍ୱ ମାତୃ ଦିବସରେ ସମସ୍ତଙ୍କୁ ମୋର ହାପି ମଦର୍ସ ଡେ। ଆଜି ମୁଁ ବନାଉଛି ମୋର ମା ବନେଇଥିବା ବହୁତ ସୁନ୍ଦର ରେସିପିଟିଏ, ଯେଉଁଟାକି ହେଉଛି ଆମ୍ବୁଲ ମାଛ ବେସର। ମୁଁ ଚେଷ୍ଟା କରିଛି ଆଜି ମୁଁ ମୋ ମା ପରି ବନେଇବା ପାଇଁ। ଯଦି ଏହି ରେସିପିଟି ଆପଣଙ୍କୁ ଭଲ ଲାଗେ, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ପ୍ରେସ୍ କରିଦେବା ଦ୍ୱାରା ମୁଁ ପଠାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ଚାଲିଯିବ। ଚାଲନ୍ତୁ ବନେଇବା ଆଜି ମାଛ ବେସର, ଆମ୍ବୁଲ ପକା ମାଛ ବେସର। ଦେଖନ୍ତୁ, ଏହି ମାଛ ବେସର ବନେଇବା ପାଇଁ ମୁଁ ନେଇଛି କଟା ମାଛ, ହଳଦୀ ଲୁଣ ପକାଇ ଗୋଳାଇ ନେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କିଛି କଟା ହୋଇଥିବା ଧନିଆ ପତ୍ର, କଟା ଟମାଟୋ, କଟା ପିଆଜ, ସ୍ୱାଦ ଅନୁସାରେ ଲୁଣ ମୁଁ ଏଠାରେ ନେଇଛି। ଗୋଟେ ଆମ୍ବୁଲକୁ ମୁଁ ପାଣିରେ ବତୁରାଇ ନେଇଛି କିଛି ସମୟ ପାଇଁ, କଟା ଆଳୁ। ବେସର ପାଇଁ ମୁଁ ଏଠାରେ ନେଇଛି ଗୋଟେ ଚାମଚ ଜିରା, ଗୋଟେ ଚାମଚ ପୋସ୍ତକ, ଗୋଟେ କଞ୍ଚା ଲଙ୍କା, କିଛି ରସୁଣ ଆଉ 2 ଚାମଚ ସୋରିଷ। ବର୍ତ୍ତମାନ ଆମେ ପ୍ରସ୍ତୁତ କରିନେବା ବେସର। ସେଥିପାଇଁ ମୁଁ ମିକ୍ସି ଜାର୍ରେ ନେଇଯାଉଛି ଜିରା, ସୋରିଷ, ରସୁଣ, ପୋସ୍ତକ ଆଉ କଞ୍ଚା ଲଙ୍କା। ଏଗୁଡ଼ିକୁ ଆମେ ଫାଇନଲି ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ମୁଁ କିଛି ପାଣି ନେଇଛି ଏହାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଦେଖନ୍ତୁ, ଭଲ ଭାବରେ ଗ୍ରାଇଣ୍ଡ ହୋଇସାରିଲାଣି। ବର୍ତ୍ତମାନ କଡ଼ାଇ ବସାଇ ଦେଇଥିଲି। ଗରମ ହୋଇସାରିଲା ପରେ ମୁଁ ଏଥିରେ 5 ଚାମଚ ତେଲ ୟୁଜ୍ କରିଛି। ତେଲ ଟିକେ ଗରମ ହୋଇ ଆସିଲାଣି। ତେଲ ଗରମ ହୋଇସାରିଲା ପରେ ମୁଁ କଟା ମାଛ ଗୁଡ଼ିକ ଏଥିରେ ଭାଜି ନେଉଛି। ଆପଣଙ୍କୁ ଯଦି କଡ଼ା ଭଜା ପସନ୍ଦ ନଥାଏ, ତେବେ ଏହାକୁ ଅଳ୍ପ ଭଜା କରିପାରିବେ ମଧ୍ୟ। ଗୋଟେ ପଟ ଭଲ ଭାବରେ ଭାଜି ହୋଇସାରିଲା ପରେ ମୁଁ ଏହାକୁ ଦ୍ୱିତୀୟ ପାର୍ଶ୍ୱକୁ ଓଲଟାଇ ଦେଉଛି। ଦେଖନ୍ତୁ, ମୋର ମାଛ ଗୁଡ଼ିକ ବହୁତ ହି ଭାଜି ହୋଇଗଲାଣି। ମୋତେ କଡ଼ା ଭଜା ପସନ୍ଦ, ତେଣୁ ମୁଁ ଏହିପରି ଭାବରେ କଡ଼ା ଭଜା କରିଛି। ଆପଣଙ୍କୁ ଯଦି ଟିକେ କମ୍ ଭଜା ଦରକାର, ତେଣୁ ଆପଣ କମ୍ ଭଜା ମଧ୍ୟ କରିପାରିବେ। ବର୍ତ୍ତମାନ ଏଗୁଡ଼ିକ ମୁଁ ଗୋଟେ ପ୍ଲେଟ୍ ସାହାଯ୍ୟରେ ବାହାର କରି ନେଉଛି। ବଳି ଯାଇଥିବା ତେଲରେ ମୁଁ ବର୍ତ୍ତମାନ ଆଳୁ ଗୁଡ଼ିକ ଭାଜି ନେଉଛି। ଆମ ଓଡ଼ିଶାରେ ଆମେ ମାଛ ତରକାରୀରେ ଆଳୁକୁ ଏହିପରି ଭାବରେ କାଟିକି ବେସରରେ ପକାଉ। ବର୍ତ୍ତମାନ ଆଳୁ ଗୁଡ଼ିକ ମଧ୍ୟ ଭାଜି ହୋଇସାରିଲାଣି। ଏଗୁଡ଼ିକ ମଧ୍ୟ ମୁଁ ଗୋଟିଏ ପାତ୍ରକୁ କାଢ଼ି ନେଉଛି। ଯଦି ତେଲ କିଛି ଦରକାର ହୁଏ, ତେବେ ଆମେ ଏହି ତେଲରେ ଆଉ କିଛି ତେଲ ଆଡ଼୍ କରିବା। ତାପରେ ହାଫ୍ ଚାମଚ ମୁଁ ଜିରା ବ୍ୟବହାର କଲି। ଜିରା ଫୁଟି ସାରିଲା ପରେ ମୁଁ ଏଥିରେ କଟା ପିଆଜ ପକାଉଛି। ବର୍ତ୍ତମାନ ଗୋଟେ ଟମାଟୋ କଟା ପକାଇଲି। ଏହାକୁ ଆମେ ଭଲ ଭାବରେ ଭାଜିଦେବା। ବର୍ତ୍ତମାନ ମୁଁ ଗୋଟେ ଚାମଚ ଏଠାରେ ଲୁଣ ପକାଇଲି। ଏହି ସମୟରେ ଲୁଣ ପକାଇବା ଦ୍ୱାରା ଏଗୁଡ଼ିକ ଭଲ ଭାବରେ ସିଝି ହୋଇଯାଏ। ଦେଖନ୍ତୁ, ମୁଁ ଚଟୁ ସାହାଯ୍ୟରେ ଭଲ ଭାବରେ ଏଗୁଡ଼ିକ ଭାଜି ନେଉଛି। ତାପରେ ମୁଁ ହାଫ୍ ସ୍ପୁନ୍ ବର୍ତ୍ତମାନ ହଳଦୀ ବ୍ୟବହାର କରିବି। ଦେଖନ୍ତୁ, ହାଫ୍ ଚାମଚ ମୁଁ ଏଠାରେ ହଳଦୀ ପକାଇଲି। ହାଫ୍ ଚାମଚ ମୁଁ ଏଠାରେ ଲଙ୍କାଗୁଣ୍ଡ ପକାଇଛି। ଆପଣ ରାଗ ଯଦି ଅଧିକ ଖାଆନ୍ତି, ତାହେଲେ ଗୋଟେ ସ୍ପୁନ୍ ମଧ୍ୟ ପକାଇ ପାରିବେ। ପୂର୍ବରୁ ପ୍ରସ୍ତୁତ ହୋଇଥିବା ବେସର ବଟାକୁ ମୁଁ ଏଠାରେ ଦେଲି। ବେସରକୁ ଅଧିକ ସମୟ ଭାଜିବେନି, କାରଣ ଏହା ପିତା ହୋଇଯାଇଥାଏ। ସଙ୍ଗେ ସଙ୍ଗେ ମୁଁ ଏଥିରେ କିଛି ପାଣି ଆଡ଼୍ କରିବି। ବର୍ତ୍ତମାନ ମୁଁ ଅଧ କପ୍ ପାଣି ଏଥିରେ ଆଡ଼୍ କରୁଛି, କାରଣ ବେସରଟି ଯଦି ପାଣି ନ ଦିଆଯାଏ ତାହେଲେ ପିତା ହୋଇଯିବାର ଚାନ୍ସ ରହେ। ବେସରଟି ଟିକେ ଫୁଟିଗଲା ପରେ ମୁଁ ଏଠାରେ ଭଜା ଆଳୁକୁ ପକାଉଛି।
ଆମ ଓଡ଼ିଶାରେ ଆମେ ବେସରରେ ଆଳୁ ଏହିପରି ଭାବରେ କାଟିଥାଉ। ଦେଖନ୍ତୁ, ମୁଁ ପୂର୍ବରୁ ରଖିଥିବା ଆମ୍ବୁଲକୁ ଏଠାରେ ଦେଉଛି। ତାପରେ ଏହାକୁ କିଛି ସମୟ ସିଝିବା ପାଇଁ ଗୋଟେ ପ୍ଲେଟ୍ ସାହାଯ୍ୟରେ ଏହାକୁ ଗୋଡ଼େଇ ନେଇଛି। ବର୍ତ୍ତମାନ ଆଳୁ ଏବଂ ଆମ୍ବୁଲ ବେସର ସହିତ ଭଲ ଭାବରେ ଫୁଟିଲାଣି। ଏହି ସମୟରେ ଆମେ ଭଜା ମାଛ ଗୁଡ଼ିକ ଆଡ଼୍ କରିନେବା। ବର୍ତ୍ତମାନ ଆଉ ମାତ୍ର 10 ମିନିଟ୍ ଲାଗିବ କେବଳ ବେସର ଗୁଡ଼ିକ ମାଛ ସହିତ ଟିକେ ଭଲ ଭାବରେ ମିଶିବା ପାଇଁ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇସାରିଲାଣି ମାଛ ବେସର। ଏହାକୁ ଆମେ ଟିକେ ଭଲ ଭାବରେ ଗୋଳାଇ ଦେଇ କିଛି ସମୟ ପର୍ଯ୍ୟନ୍ତ ଘୋଡ଼ାଇ ନେବା। ତାପରେ ପ୍ରସ୍ତୁତ ହୋଇଯିବ ଆମର ମାଛ ବେସର। ବର୍ତ୍ତମାନ ମୁଁ ଏହାକୁ ଧନିଆ ପତ୍ର ଦେଇ ଟିକେ ସଜେଇ ନେଇଛି। ଦେଖନ୍ତୁ, ମୋର ମାଛ ବେସର ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି। ଆପଣଙ୍କୁ ଯଦି ଏହି ରେସିପି ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ। ହେ ଭିଉଅର୍ସ, ମୋର ଯଦି ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଏଇଠାରେ ରହୁଛି, ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ନମସ୍କାର।